ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ସବୁବେଳେ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି? କମ୍ପାନୀର ଉଚ୍ଚ ପଦସ୍ଥ ହାକିମ ମିଷ୍ଟର ସଙ୍କ ପରି କ'ଣ ନା ଚରିତ୍ର ଚିତ୍ରଣ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର କ'ଣ ଲେଖିବା? ଚାଲନ୍ତୁ ଦେଖିବା। ଦାନାପାଣି ହେଉଛି କ'ଣ ନା ଚରିତ୍ର ଭିତ୍ତିକ ଉପନ୍ୟାସ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ଦାନାପାଣି କେଉଁ ଭିତ୍ତିକ ଉପନ୍ୟାସ, କ'ଣ ଲେଖିବ ଆନ୍ସର? ଚରିତ୍ର ଭିତ୍ତିକ ଉପନ୍ୟାସ। ମିଷ୍ଟର ସ ବଳିଦତ୍ତଙ୍କ ନୂତନ କର୍ମକ୍ଷେତ୍ରରେ ସର୍ବୋଚ୍ଚ କର୍ତ୍ତା ବଡ଼ ସାହେବ। କଠୋର କର୍ମବାଦୀ। ତାଙ୍କ ମୁହଁରେ ଅହଙ୍କାର ପରି ବାରି ହୋଇଉଠେ, ମାନେ ହୋଇପଡ଼େ। ସ୍ନେହ ଭଲ ପାଇବାର ଲେଶ ମାତ୍ର ଚିହ୍ନକୁ ଆବିଷ୍କାର କରିହୁଏ ନା। କଳା ମିଶମିଶ ତାଗଡ଼ା ଦେହ, କୋଡ଼ି ଫାଳ ପରି ମୁହଁ, ସଦା ଗମ୍ଭୀର, ରୁକ୍ଷ ଓ ନିଷ୍ଠୁର। ମୁଣ୍ଡରେ କଦମ ଫୁଲିଆ ଛୋଟ ଛୋଟ କଟାବାଳ ଏବଂ କାଚ ପରି ଆଖି। ଏଠାରେ କ'ଣ ନା ତାଙ୍କର ଶରୀର ଚରିତ୍ର ଚିତ୍ରଣ କରିଛନ୍ତି କିଏ ନା ଲେଖକ ଗୋପୀନାଥ ମହାନ୍ତି। ଘୁମ ପରି କ'ଣ ନା ପେଟ। ଏ ସ ସଂଖ୍ୟାଟି ତାଙ୍କ ବଂଶାନୁକ୍ରମିକ ନୁହେଁ। ନିଜକୁ ସାହେବ ଭାବରେ ପରିଚିତ କରିବା ପାଇଁ ସାହୁରୁ ସଂଜ୍ଞାକୁ ସ କରିଦେଇଛନ୍ତି। କ'ଣ ନିଜକୁ ସାହେବ ଭାବରେ ଲୋକମାନଙ୍କ ଆଗରେ ପରିଚିତ କରିବା ପାଇଁ ସେ କ'ଣ କରିଛନ୍ତି ନା ଏ ଯେଉଁ ତାକୁ ସ ବୋଲି କ'ଣ ନା ପରିଚୟ କରି ଦେଇଛନ୍ତି, ସ ବୋଲି ରଖିଦେଇଛନ୍ତି। ସେଥିପାଇଁ ତାଙ୍କ ନାଁ କ'ଣ ହେଇଛି ନା ମିଷ୍ଟର ସ। ଦେହରେ ସୁଟ୍, ମୁଣ୍ଡରେ ହ୍ୟାଟ୍, ପାଟିରେ ଚୁରୁଟ, ହାତରେ ବାଡ଼ି ଶୋଭା ପାଉଥିବା ମିଷ୍ଟର ସଙ୍କୁ ନିଜର ସାହେବୀ ସଂଜ୍ଞା ସ ଶୁଣିବାକୁ ବହୁତ ଭଲ ଲାଗେ। ସେ ଲେଖିଲା ବେଳେ କାଗଜ ସହ କସରତ କଲା ପରି କଲମ ମୁଠେଇ ଲେଖନ୍ତି। ମିଷ୍ଟର ସ ସ୍ୱାଭାବିକ ଭାବରେ କ'ଣ ନା ହୃଦୟହୀନ। ସେ ସମ୍ପର୍କ, ମାୟା, ମମତା ଉପରେ ଗୁରୁତ୍ୱ ଦିଏ ନାହିଁ। ମାନେ କ'ଣ ନା ତାଙ୍କର ହୃଦୟ ବୋଲି କିଛି ନାହିଁ। ସେ ସମ୍ପର୍କ ଏବଂ ମାୟା ମମତା ପ୍ରତି ସେ କ'ଣ ନା ଗୁରୁତ୍ୱ ଦିଅନ୍ତି ନାହିଁ। କାମରେ ତ୍ରୁଟି ଦେଖିଲେ ଚିତ୍କାର କରନ୍ତି ଏବଂ ଭର୍ତ୍ସନା ମଧ୍ୟ କରନ୍ତି। ସେ କହନ୍ତି, ଆମେ କମ୍ପାନୀର ଅଫିସର, ଆମେ ଯନ୍ତ୍ର। ଆମର କାମ ସଙ୍ଗେ ସମ୍ବନ୍ଧ, ହୃଦୟ ସଙ୍ଗେ ନୁହେଁ। ଆମେ ହେଉଛୁ କମ୍ପାନୀର ଲୋକ, ଆମର କ'ଣ ନା କମ୍ପାନୀ ସହିତ ସମ୍ପର୍କ, ଆମେ କାହାର ହୃଦୟ ସହିତ ଆମର ସମ୍ପର୍କ ନାହିଁ। ପାରିବାରିକ ଜୀବନରେ ମଧ୍ୟ ସ ଅତୃପ୍ତ, ଅସଫଳ। ତାଙ୍କ ସ୍ତ୍ରୀ ତନୁଆ ବିଦ୍ୱେଷୀ ସୁଲେଖା। ସୁଲେଖା ତାଙ୍କୁ ଭୟ କରେ। ତାଙ୍କୁ କ'ଣ ନା ଯୌନ ତୃପ୍ତି ଦେଇପାରେ ନାହିଁ। ସେ କ'ଣ ନା ସୁଲେଖା ତାଙ୍କୁ ସବୁବେଳେ ଭୟ କରେ, ସେଥିପାଇଁ କ'ଣ ନା ତାଙ୍କୁ ଯୌନ ତୃପ୍ତି ଦେଇପାରେ ନାହିଁ। ଏହି କାରଣରୁ ସେ ମାଡ଼ ଖାଏ ଏବଂ ସବୁବେଳେ କ'ଣ ନା ଲୁହ ଗଡ଼ାଏ। ବଳିଦତ୍ତ ନୂତନ ଜାଗାରେ ପଦୋନ୍ନତି ପାଇ ଯୋଗ ଦେବା ପରେ ମିଷ୍ଟର ସଙ୍କୁ ଦେଖା କରିବାକୁ ଯାଇଛି। ମିଷ୍ଟର ସଙ୍କ ଉଗ୍ର ରୂପ, କର୍କଶ କଠିନ ସ୍ୱର ତାଙ୍କୁ କ'ଣ ନା ଘାବରେଇ ଦେଇଛି। ସିଟ୍ ଡାଉନ୍ କହିବା ମାତ୍ରେ କୋଟ୍ ପ୍ୟାଣ୍ଟ ପରିହିତ ବଳିଦତ୍ତ କ'ଣ ନା ଚଟାଣରେ ବସି ପଡ଼ିଛି। ତାଙ୍କୁ ଡରି କ'ଣ ନା ସେ ଚଟାଣରେ ବସି ପଡ଼ିଛି। ମିଷ୍ଟର ସ ଗର୍ଜି ଉଠି ତାଙ୍କୁ ଇଡ଼ିଅଟ୍ ବୋଲି ମଧ୍ୟ କହିଛନ୍ତି। ନିଜେ ନୂଆ କରି ଯୋଗ ଦେଇଥିବା କଥାରେ ସେ କହିଛି। ଉତ୍ତରରେ ସ କ'ଣ କହିଛନ୍ତି? କାମ କର ଯାଇ, ବୁଡ଼ବକ ପରି ଚାହିଁଛ କ'ଣ, ଯାଅ କାମ କର। ମିଷ୍ଟର ସ ବିଡ଼ି ପିଅନ୍ତି। କୌଣସି ଜଟିଳ ସମସ୍ୟାରେ ପଡ଼ିଲେ କଠା କଠା ବିଡ଼ି ମଧ୍ୟ ଉଡ଼ିଯାଏ। ଅଧୀନସ୍ଥ କର୍ମଚାରୀ ତାଙ୍କ ପାଖରେ ମାଡ଼ନ୍ତି ନାହିଁ ଏବଂ ତାଙ୍କର ବଦଳିରେ କର୍ମଚାରୀ ମହଲରେ କ'ଣ ନା ସବୁବେଳେ ଆନନ୍ଦ ଖେଳିଯାଏ। ସେ କଠା କଠା ବିଡ଼ି ପିଅନ୍ତି। ସିଏ ଯେତେବେଳେ ନଥାନ୍ତି, ସେତେବେଳେ କ'ଣ ନା ଆନନ୍ଦର ମହଲ ଖେଳିଯାଏ। କାହାମାନଙ୍କ ମଧ୍ୟରେ ନା କର୍ମଚାରୀଙ୍କ ମନରେ। ମିଷ୍ଟର ସ ଉଚ୍ଚପଦସ୍ଥ କର୍ମଚାରୀଙ୍କ ମାନସିକତାର ପ୍ରତୀକ ଏବଂ ବଳିଦତ୍ତ ଚରିତ୍ରକୁ ଫୁଟାଇବାରେ ତାଙ୍କର କ'ଣ ନା ଭୂମିକାକୁ ଅସ୍ୱୀକାର୍ଯ୍ୟ କରିହେବ ନାହିଁ। ଯେଉଁ ବଳିଦତ୍ତର ଚରିତ୍ରକୁ ଫୁଟାଇବାରେ କ'ଣ ନା ମିଷ୍ଟର ସଙ୍କ ଭୂମିକା ବହୁତ ଅଧିକ। ତେବେ ମିଷ୍ଟର ସଙ୍କର ଯେଉଁ ଚରିତ୍ର ଚିତ୍ରଣ ବିଷୟରେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।